ଆଜିର କ୍ଲାସ୍ରେ ଆମେ ଦେଖିବା ଡେଭିଏସନ୍ ମେଥଡ଼ ବିଷୟରେ। ଏଇ ପ୍ରୋସେସ୍ ୟୁଜ୍ କରିକି ତୁମେ ଆଭରେଜ୍ କାଢ଼ିପାରିବ। ଯଦି କିଛି ନମ୍ବର୍ସ ତୁମକୁ ଦିଆହେଇଛି, ତାହେଲେ ଆଭରେଜ୍ ତୁମେ ବହୁତ ଶୀଘ୍ର କାଢ଼ିପାରିବ। ନର୍ମାଲି ଆମେ ଆଭରେଜ୍ କେମିତି କାଢ଼ିଥାଉ ସମସ୍ତଙ୍କୁ ଜଣାଥିବ। କ'ଣ କରିଥାଉ ଆମେ? ସବୁ ନମ୍ବରକୁ ଆଡ଼୍ କରିଥାଉ, ବାଇ ନମ୍ବର ଅଫ୍ ଏଲିମେଣ୍ଟସ୍ କରିଥାଉ। ବଟ୍ ସେଇଟା ନ କରିକି ଯଦି ଆମେ ଏଇ ପ୍ରୋସେସ୍ ୟୁଜ୍ କଲା, ତାହେଲେ ଆଭରେଜ୍ ବହୁତ ଶୀଘ୍ର ଆସିବ। ଦେଖ, ଯେମିତି ଧର ମୋତେ କିଛି ନମ୍ବର ଦିଆହେଇଛି, ଲେଟ୍ ସେ ମୋତେ ନମ୍ବର ଦିଆହେଇଛି 296, let's say 28, 313, 304, let's say 370, ଆଉ ମୋତେ ଦିଆହେଇଛି ଧର 287, let's say 288 and 312। ମୋତେ ଧର ଏଇ ନମ୍ବର୍ସ ଗୁଡ଼ା ଦିଆହେଇଛି। କେତେଟା ନମ୍ବର ହେଲା? 1, 2, 3, 4, 5, 6, 7। ତ ସାତଟା ନମ୍ବର ଦିଆହେଇଛି ମୋତେ। ଲେଟ୍ ସେ ଏହାର ଆଭରେଜ୍ କାଢ଼ିବାର ଅଛି। ନର୍ମାଲି ଆମେ କ'ଣ କରୁ? ଏଇ ସବୁକୁ ଆଡ଼୍ କରୁ, ବାଇ ନମ୍ବର ଅଫ୍ ଏଲିମେଣ୍ଟସ୍ କରୁ। ମାନେ ମୁଁ ସବୁକୁ ଆଡ଼୍ କରିବି, ବାଇ 7 କରିବି, ଯାହା ଆସିବ ସେଇଟା ମୋର ଆଭରେଜ୍ ହେବ। ଏଇଟା ନ କରିକି ଆମେ ଆଉ କ'ଣ କରିପାରିବା? ଦେଖ, ମୁଁ ଗୋଟେ ଆର୍ବିଟ୍ରାରୀ ଆଭରେଜ୍ ନେଇଯାଉଛି P। Let's say P is equal to ମୁଁ ନେଇଗଲି 300, है ନା? ମୁଁ ଗୋଟେ ଆର୍ବିଟ୍ରାରୀ ଭ୍ୟାଲୁ ନେଲି। ଏଇଟା ଜରୁରୀ ନୁହଁ କି ତୁମେ 300 ହିଁ ନେବ। ତୁମେ 300 ଜାଗାରେ କିଛି ବି ନେଇପାର। ତୁମେ 310 ନେଇଯାଅ, 320 ନେଇଯାଅ, ମାଇନସ୍ 10,000 ନେଇଯାଅ, ପ୍ଲସ୍ 1 ଲାଖ ନେଇଯାଅ, ଯାହା ତୁମ ଇଚ୍ଛା ନେଇଯାଅ, କିଛି ଫରକ ପଡ଼ିବନି। ବଟ୍ ଯଦି ମୁଁ ଏଇ ଭ୍ୟାଲୁଟା ଏହାର ପାଖାପାଖି ରଖିବି, ମୋର କାଲକୁଲେସନ୍ ସିମ୍ପଲ୍ ହେବ। ସେଥିପାଇଁ ମୁଁ ମଝାମଝି ଭ୍ୟାଲୁ ଗୋଟେ ନେଇଗଲି 300। ଏବେ 300ରୁ ଦେଖିବା ଏହାର ଡେଭିଏସନ୍ କେତେ ଆସୁଛି। ସୋ 296 300ରୁ କେତେ କମ୍ ଅଛି? 4 କମ୍ ଅଛି, ମାନେ -4। ଏଇଟା କେତେ ବେଶୀ ଅଛି? +13। ଏଇଟା କେତେ ବେଶୀ ଅଛି? +4। ଏଇଟା କେତେ ବେଶୀ ଅଛି? +70। ଏଇଟା କେତେ କମ୍ ଅଛି? -13। ଏଇଟା କେତେ କମ୍ ଅଛି? -12। ଏଇଟା କେତେ ବେଶୀ ଅଛି? +12। ସମସ୍ତଙ୍କ ଡେଭିଏସନ୍ କାଢ଼ିଦେଲି। ଏବେ ଟୋଟାଲ ଡେଭିଏସନ୍ ମୁଁ ଯେତେବେଳେ କରିବି, +12, -12 cancel, -13, +13, +4, -4 cancel। ମାନେ ଓଭରଅଲ୍ ଡେଭିଏସନ୍ କେତେ ରହିଗଲା? 70 ରହିଗଲା। କେତେଟା ଏଲିମେଣ୍ଟସର ଡେଭିଏସନ୍ 70? ସାତଟା ଏଲିମେଣ୍ଟର। ସୋ ସାତଟା ଏଲିମେଣ୍ଟର ଡେଭିଏସନ୍ ଯଦି 70 ହେବ, ତାହେଲେ ଇଚ୍ ଏଲିମେଣ୍ଟର ଡେଭିଏସନ୍ କ'ଣ 70 by 7 equal 10 ଆସିବ କି? है ନା? ସୋ ମୋର ଆକ୍ଚୁଆଲ ଆଭରେଜ କ'ଣ ହେଇଯିବ? 300 ପ୍ଲସ୍ ଡେଭିଏସନ୍ ଆସିଲା 10ର, ମାନେ 310। ତୋର ଆକ୍ଚୁଆଲ ଆଭରେଜ 310 ଆସିବ। ତ ତମେ ଯଦି ସବୁକୁ ଆଡ଼୍ କରିକି ଦେଖିବ, ବାଇ 7 କରିବ, ତାହେଲେ ବି ଏତିକି ଆସିବ। ତ ଏଇ ପ୍ରୋସେସ୍ ୟୁଜ୍ କରିକି ଆମେ ବହୁତ ଶୀଘ୍ର ଆଭରେଜ କାଢ଼ିପାରିବା। ଓକେ, ଚଲୋ, thank you.